ହସୁଛି। ତ ଫ୍ରେଣ୍ଡସ୍ ମାନେ, ବମ୍ବେର ଗୋଟେ ହୋଟେଲକୁ ଆମେ ଆସିଛୁ ଖାଇବାକୁ। ସେଥିରେ ଦେଖନ୍ତୁ, ସମସ୍ତେ ଆକୁ ଦେଖିକିରି ପାଗଳା ହେଇଗଲେଣି। ହଁ ବା, କିଏ କହିଲାଣି ଶନି ମନ୍ଦିର ଆଗରେ ବସିବୁ, କିଏ କହୁଛି ଏଥିରେ। ମୁଁ କହିଲି ମୁଁ ଏଥିରେ ଭିଡ଼ିଓ କରିବିନି, ବଟ୍ କରୁଛି। ଦେଖନ୍ତୁ, ଏଇଟା ସୋସିଆଲ ରେଷ୍ଟୁରାଣ୍ଟ ଖାରରେ। ଆଉ ଆର କୁଆଡ଼େ ଇଣ୍ଡିଆ ସାରା ଅଛି 25ଟା ଚେନ୍। ପୁଣି ଗୋଟେ ଖୋଲିବ ଏବେ, କ'ଣ ଓପନ୍ ଓପନ୍ ଦେଉଛି ହେଲା। ତାଙ୍କର ସବୁ ଜାଗା ଗୁଡ଼ା ଦେଖନ୍ତୁ। ଟିଣ ବାକ୍ସ ହୁଏନି ଟିଣ।
ଆମର ଗୋଟେ
ବମ୍ବେରେ ଆର 10ଟା, ଆମ ରାଜା ଭାଇ କହିଲେ। ମୁଁ କହିଲି ଯେ ଏଇଟା କହିବି ନା, ଜାଣିଛ ଏ କାହାର କେତେ ବଡ଼ ଚେନ୍?
ଇଣ୍ଡିଆରେ।
ବମ୍ବେ ଭଳିଆ ଜାଗାକୁ ଆସିକି ଆମେ ରସ ଥାଳିରେ ଖାଉ। ଆ ପାଇଁ ବହୁତ ପାଲା ହେଇଗଲାଣି। ସିଏ କହୁଛି ଆ ଛଡ଼ା କିଛି ତ କୋଉଥିରେ ଦବନି। ଆଉ ସୁପ୍ କୋଉଥିରେ ଦବ? ଦେଖିବା କୋଉଥିରେ ଆସୁଛି। ସାର୍ କହିଲେ 2 ଟଙ୍କିଆ 2ଟା ଏଠି ମଗେଇକି ପକେଇଦେବେ। ପ୍ଲେଟ୍ ଦେଖି ସମସ୍ତେ ପୁରା ହସି ହସି ବେଦମ। ଦେଖନ୍ତୁ, ମ୍ୟାଡ଼ାମଙ୍କ ପାଖରେ ଯେଉଁ ପ୍ଲେଟ୍ ଅଛି, ଇଏ ଟିକେ ଗୋଟେ ସାଇଜରେ ହେଇଛି ହେଲା। ଆଉ ଏଇଠି ଦେଖନ୍ତୁ କେମିତିଆ, ଆଉ ଇଏ ବି କେମିତି ଦେଖନ୍ତୁ, ପୁରା ମାନେ ରାମ ମନ୍ଦିର ସାମ୍ନାରେ ବସିଲା ଭଳିଆ। ଇଏ ପୁରା ଠିକ୍ କ'ଣ ହେଇଛି, ସମସ୍ତେ ପୁରା ଦେଖୁଛନ୍ତି। ଆଉ କିଛି ତାଙ୍କୁ ଯେତେ ମାଗିଲୁ ଆଉ ଘଣ୍ଟେ ପ୍ଲେଟ୍ ଚେଞ୍ଜ କର, ନା ଆମର ଏଇ ପ୍ଲେଟ୍। ରାଜା ଭାଇ ଆମର ଏଣିକି ଆଇଛି ଏଇଠିକି, ମାନେ ଏଇଟା ବାର କମ୍ ରେଷ୍ଟୁରାଣ୍ଟ। ସେପଟେ ତାର ବାର ଅଛି, ଆଉ ଏପଟେ ମ୍ୟୁଜିକ୍ ପୁରା ଧୁମଧଡ଼କା, ଡିଜେ ଫିଜେ ଟାଇପ୍ର।
ଏଇ ପ୍ଲେଟ୍ ଚେଞ୍ଜ କରିହବନି, ଅଲଗା ପ୍ଲେଟ୍।
ତାଙ୍କର ଏଇଟା ହେଲା ସୁପ୍ ପିଇବାକୁ। ଫ୍ରେଣ୍ଡ, ସେ ରେଷ୍ଟୁରାଣ୍ଟ ପୁରା ଅଦ୍ଭୁତ ବାସନ ଫାସନ, ଅଦ୍ଭୁତ ବାସନ। କୋଉଠି ଟିଣ, କୋଉଠି ପ୍ଲାଷ୍ଟିକ, ସୁପ୍ ଢଳା ହଉଛି। ଲାଷ୍ଟ ମୁଁ ଆପଣମାନଙ୍କୁ କହିବି ବିଲ୍ଟା ଏଠି କେତେ ହେଲା। ଦେଖନ୍ତୁ, ସସ୍ପେନ୍ ଆସିଲାଣି। ହଁ, ଦିଆହେଇଛି। ହଁ। ତ ଫ୍ରେଣ୍ଡସ୍, ଦେଖିଲେ ନା, ଅଦ୍ଭୁତ ପ୍ରକାର ବାସନକୁସନ ସବୁ ଏସି ଅଛି। ଏଇଟା ଗୋଟେ ପବ୍। ପବ୍ର ନାଁଟା ସୋସିଆଲ, ମୁଁ ଯେମିତି କହୁଛି ସୋସିଆଲ। ତ ବମ୍ବେରେ ତାର ମାନେ କମ୍ ସେ କମ୍ 10ଟା ଅଛି ଏମିତିଆ ପବ୍। ଆଉ ଇଣ୍ଡିଆ ସାରା ବହୁତ ଜାଗାରେ ଅଛି, ଆଉ ବହୁତ ଜାଗାରେ ବି ତାର ମାନେ ଓପନିଂ ହେବାର ଅଛି। ତ ଆର ଯେଉଁ ବାସନକୁସନ ଆମେ ପୁରା ବୁଝିଲୁ। ରାଜା ତ ଆମକୁ ଏଠିକି ଆଣିକି ଆଇଛି, ସେ ଆଗରୁ ଏଠିକି ଆସିଛି। ତ ବହୁତ ଫେମସ୍ ଆଉ ଖାଇବା ବହୁତ ବହୁତ ମାନେ ଟେଷ୍ଟି। ଆଉ ବିଲ୍ଟା ବି ସେମିତି ମାନେ ବହୁତ ବଢ଼ିଆ ବିଲ୍। ବିଲ୍ଟା ମୁଁ ଆପଣଙ୍କୁ କହିଥିଲି ନା କେତେ ହେବ, ତ ବିଲ୍ ଆମ ସମସ୍ତଙ୍କର ହେଇଗଲା ଏଠି 12,000 ସମଥିଙ୍ଗ ହେଇଗଲା। ମନ ଇଚ୍ଛା ଯାହା ଖାଇଛୁ। ରେଟ୍ କୌଣସି ମାନେ କୌଣସିଥିରେ ରେଟ୍ରେ କମ୍ପ୍ରମାଇଜ୍ କରିପାରିବିନି। 400-500 ଟଙ୍କା ଗୋଟେ ଗୋଟେ ଜିନିଷ, ତାଠୁ କମ୍ ନାହିଁ। ତ ଧୁମ୍ ଖାଇବା ହେଲା। ବଟ୍ ତାଙ୍କ ରେଷ୍ଟୁରାଣ୍ଟର ଯେଉଁ ବାସନକୁସର କନସେପ୍ଟଟା ଏମିତି, ତ ସେ କନସେପ୍ଟ ଏମିତି, ଆମେ ଯେତେ କହିଲୁ କି ଅଲଗା କିଛି ଆପଣଙ୍କର ପ୍ଲେଟ୍ ଫ୍ଲେଟ୍ ବାସନ କିଛି ଅଛି, ଆମେ ସେଇଥିରେ ଖାଇବାକୁ ଦେଉନ, କହିଲେ ଖାଇବାକୁ ଦିଅ ନା, ନାଇଁ ନାଇଁ, ଆମର ଏଇ ହିଁ ବାସନ। ତ ଲାଇଫ୍ରେ ଏମିତି ଗୋଟେ ଫାର୍ଷ୍ଟ ନୂଆ ଟାଇପ୍ର ଏକ୍ସପିରିଏନ୍ସ। ତାର ଚାମଚ ଫୋକ୍ ରହିଛି ଷ୍ଟାଣ୍ଡଟା, ସେଟା ଟିଣ ଦସ୍ତା ଟାଇପ୍, ଟିଣ ଦସ୍ତା କି କ'ଣ, ମଗ, କୋଡ଼ି, ସସ୍ପ୍ୟାନ୍, ଅଦ୍ଭୁତ ପୁରା, ମୋ ମୁଣ୍ଡ ପୁରା ଗୋଲ।
Chilli paneer, American corn soup.
ଖାଇବା ଟେଷ୍ଟ ଭଲ। ଭଲ ହେଇଛି ନା? ତ ଆମେ ମଞ୍ଚାଉ ସୁପ୍, ଚିଲି ପନିର ଆଉ ହେଉଛି ଆମେରିକାନ କର୍ନ, ସ୍ପ୍ରିଙ୍ଗ ରୋଲ୍, ଆହୁରି ବି ପନିରର ଟିକ୍କା ଆଇଟମ୍ ମଗେଇଲୁ, ଯେଉଁଟାକି ବହୁତ ବହୁତ ଟେଷ୍ଟି ଥିଲା।
ଆଉ ଫାଷ୍ଟ ଫାଷ୍ଟ ରାଜା ଏଇଠିକି ଆଣିଛି ବୋଲି ଆମେ ସମସ୍ତେ ବହୁତ ରାଗିଲୁ, କ'ଣ ଗୋଟେ ଏମିତିଆ ବାସନ ହେଇଛୁ। ଆଉ ରସ ବାସନ ଗୁଡ଼ା ଯାହାହେଲେ ବି କିଛି ଦିନ ୟୁଜ୍ ପରେ କେମିତି ଜାଣିଛ ନା, ମଝିଟା କେମିତି ଖାଲୁଆ ହେଇଯିବ, ସେ ଠକ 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 ହେଉଥିବ। ଦେଖନ୍ତୁ, ଟିଫିନ୍ ଆସିଲାଣି କ'ଣ।
ହେଇନି, ଇଏ ଗୋଟେ, ଏଇଥିରେ ସ୍ପ୍ରିଙ୍ଗ ରୋଲ୍ ଆସିଛି, ଏଇଥିରେ ନୁଡୁଲ୍ସ ଛଣା ହେଇକିରି ଆସିଥିଲା। ବାସନ, ଏ ମଗ ଗୁଡ଼ାରେ ସୁପ୍ ଆସିଥିଲା। ଏଇଟା ତାଙ୍କର
ପ୍ୟାଣ୍ଟ କଟା, ଇଏ କଟା, ଆଗ ପଛ ସବୁ କଟା।
ଦେଖିଲେ ନା, ବମ୍ବେ ଭଳିଆ ଜାଗାରେ ଆସି ଆମେ କୋଉଥିରେ ଖାଉଛୁ? ଶନି ମନ୍ଦିର।
ନାଇଁ।
ଦେଖୁନୁ, ଶନି ମନ୍ଦିର ଏମିତିଆ ଧରିଥିବେ, ଏମିତିଆ ସବୁ ଧରିଥିବେ। ଆସିଲା ଟିକ୍କା ଆଇଟମ୍ ଗୋଟେ, କ'ଣ ପନିରର।
କୋର୍ସ ଆସିଲା ତନ୍ଦୁରୀ ରୋଟି, ବ୍ଲାକ୍ ଡାଲ। ଆଉ କିଛି ଖାଇବୁନୁ, ଷ୍ଟାର୍ଟର ମେଞ୍ଚେ ଖାଇ ପୁରା ପେଟ ଭର୍ତ୍ତି। ଦେଖିଲେ ନା କେମିତି ଆଇଛି? ଏବେ ଏଇ କନସେପ୍ଟ ପୁରା ଟ୍ରେଣ୍ଡରେ କୁଆଡ଼େ।
ସ୍ପାଗେଟି, ପନିର ସ୍ପାଗେଟି।
ସେ ତାର ମଗେଇଛି ଏଇଟା ସ୍ପାଗେଟି ଆଉ ଚିଲି ବ୍ରେଡ୍ ନା କ'ଣ। ଏବେ ଆସିଲା ବଡ଼ ପ୍ଲେଟ୍। ଏଠି ଚାଉମିନ ଖାଉଛନ୍ତି ସାର୍। ଦେଖନ୍ତୁ, କୋଉଥିରେ ଆସିଛି, କାଗଜ ପ୍ୟାକେଟରେ ଆଉ ବଢ଼ା ହେଇଛି କୋଉ ଥାଳିରେ ଦେଖନ୍ତୁ।
ମୁଁ ଗ୍ରେଭି ଖାଇବିନି। ଆଉ ତୁ ଖାଇଦେ, ଗ୍ରେଭି ନେଇଯା। ଗ୍ରେଭି ମୁଁ ଖାଇବିନି।
ପ୍ଲେଟ୍ ଦେଲା ବେଳକୁ।
ହଁ, ଟିକେ
ଦେଖିଲେ ନା ମ୍ୟାଡ଼ାମ, ଏଇଠି କଏଦି ଫଏଦି ଆପଣ ଯାହା କରିପାରିବେ। ତ ଆମେ ଖାଇଲୁ ତନ୍ଦୁରୀ ରୋଟି, ବ୍ଲାକ୍ ଡାଲ ଆଉ ଡାଲ ମଖାନି ଆଉ ଓନିଅନ୍ ସାଲାଡ଼ ଫାଲାଡ଼, ଆଉ ସେପଟେ ଚାଉମିନ, ଏପଟେ ସ୍ପାଗେଟି ଧନର। ତ ଫ୍ରେଣ୍ଡସ୍, ଆମର ଖାଇବା ସରିଲା। ଏଇଟା ତାଙ୍କ ବାର୍, ଦେଖନ୍ତୁ କେମିତି କ'ଣ ହେଇଛି। ଏଠି ବିୟରର ଫ୍ଲେଭର ବିୟର। ଏଇଟା ଏମତାର ବାହାରେ, ଏଇଟା ଖାଲି ଫ୍ୟାନ୍ରେ ଏସି ଫେସି। ହଁ, ଏସି ଅଛି। ହଁ, ସରିନି ଆମର ଆହୁରି। ତ ବ୍ଲଗ୍ ଯଦି ଭଲ ଲାଗେ ତ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବିଲକୁଲ ବି ଭୁଲିବେନି। ବହୁତ ମାନେ ବୁଲିବା ଭିତରେ ମୁଁ ଏନ୍ଜୟ ଯାହା କରୁଛି, ତା ଭିତରୁ ଅଧା ଟାଇମ୍ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। Bye bye, see you next vlog. Stay safe and stay. Good morning friends, welcome back to Smile with Mana channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବମ୍ବେରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଯାଉଛି ଏଇନା ଆମ ରୁମ୍ରେ ଧନ ଗାଧଉଛି, ବାଥରୁମ୍ରେ ବସିଛି। ମୁଁ ସାମ୍ପୁ କରିଦେଇଛି ହେୟାର, ତ ଡ୍ରାୟର ମାରିବି ବୋଲି ଯାଉଛି। କାହା ରୁମ୍ରେ ଦେଖିବି, ଡ୍ରାୟର ଫାଙ୍କା ଥିବ, ଟିକେ ଶୁଖେଇଦେବି ଚୁଟି। ତ ମୁଁ ଆସିଗଲି ମ୍ୟାଡ଼ାମଙ୍କ ରୁମ୍କୁ, ଡ୍ରାୟର ଟିକେ ମାରିଦେଇଛି। କିଏ ବୁଲୁଛନ୍ତି?
ମାଉସୀ ପାଖକୁ ଗଲେ ଫୋନ୍ କରିବି, କଲେ କଥା ହେବି, ତା ଛଡ଼ା
24 ଘଣ୍ଟା ଏ ମ୍ୟାଡ଼ାମ୍ ଆମର ଫୋନ୍ରେ ଥିବେ, ଅନଲାଇନ୍ରେ ଥିବେ। ମୁଁ ଯାଏ, ସୁଇଟ୍ ଏଇରା ସବୁ ଲେଟ୍ କଲେଣି। ତ ଚାଲନ୍ତୁ ଦେଖିବା ଆଜିର ବ୍ରେକଫାଷ୍ଟରେ କ'ଣ ଅଛି। ମୋର ଆଉ ଧନର ରେଡ଼ି ହେଇଗଲୁ, ଆଉ ସୁଇଟି ତାର ଇଏ କରୁଛି, କ'ଣ କରୁଛି ନା ଡ୍ରେସ୍ ଚେଞ୍ଜ କରୁଛି ବାଥରୁମ୍ରୁ ଆସିକି। ଚାଲନ୍ତୁ ଯିବା। କାଲି ଭଳିଆ ସ୍ପ୍ରାଉଟ୍ ଅଛି, କର୍ନ ସାଲାଡ଼, ସେମ୍ ଆଇଟମ୍। ଏଇଟା ଖାଲି କ'ଣ ଚେଞ୍ଜ, ଚିକେନ୍, ଅଣ୍ଡା।
ଲେଖା ହେଇଛି ନା, short chicken, short chicken.
Short chicken, short chicken.
ଗୋଟେ bread toast, chilli cheese toast, oats. ଏଇଟା ମୁଗ ଡାଲ ଚିଲ୍ଲା, ମୁଗ ଡାଲ ଚିଲ୍ଲା, ବଡ଼ା, ସାମ୍ବର, ଇଡଲି, ଚଟଣି। ତ ମୋର ଫ୍ରୁଟ୍ସ ହେଲା। ମୁଁ ଏପଟେ ଗୋଟେ ମେଦୁ ବଡ଼ା, ଚଟଣି, ସାମ୍ବର ଆଣିଲି। ଆଉ ଦେଖିବା, ଚାଲନ୍ତୁ। ମେଦୁ ବଡ଼ା, ସାମ୍ବର, ଚଟଣି ଆଉ ଗୋଟେ ଚିଲି ଟୋଷ୍ଟ ମୁଁ ଖାଇସାରିଛି, ଚିଲି ଚିଜ୍ ଟୋଷ୍ଟ। ତ ସବୁ ଖାଇବା ଆମେ କଭର କରିନୁ, ଖାଇପାରୁନୁ। ଇଏ ତ ଜମା ଖାଇବ ନାହିଁ କହୁଛି, କିଛି କହିପାରିବି। ମୁଁ ବଡ଼ା ଗୋଟେ ଖାଇଦେଇଛି, ଇଡଲି ଦୁଇଟା ଖାଇଦେଇଛି, ଆଉ ଫ୍ରୁଟ୍ସ ଗୁଡ଼ା ସବୁ ଖାଇଦେଲି।
ମୋ ପଛ ପଛ ଖାଲି ହଉଛି।
ଆମେ ଏବେ ଯିବୁ କୁକିଜ୍ ଗୋଟେ ଦୁଇଟା ଖାଇଦେଇ ବେଳକୁ। କାଲି ଚକୋଲେଟ୍ ଖାଇଥିଲି, ଆଜି ସିନାମନ୍ ଖାଇବା। ଏଠି ଏମାନେ ସବୁ ଆସୁଛନ୍ତି। ଆମ ଗ୍ରୁପ୍ ସମସ୍ତେ ଏଇଠି ଆମେ ଫଟୋ ଉଠଉଛୁ।
ତମେ ବାଥରୁମ୍ ଗଲାବେଳେ ଦେଖୁଛ କ୍ୟାମେରା?
ହଁ, ମୁଁ ବାଥରୁମ୍ ଟୁର୍ କରିଦେଇଛି ସମସ୍ତଙ୍କୁ, କ'ଣ କୋଉଠି ଅଛି। ତାଙ୍କ ଫଟୋ ଉଠା ସରୁ ଆମେ ଆଉ ଏ ଆମର ସେଠି କ୍ୟାମେରା, ରିକୁ ଭାଇ ଆମର ସେଟ୍ କରୁଛି କ୍ୟାମେରା। ଆମେ ଯେମିତି ସମସ୍ତେ ଆସିବୁ ଆ ଭିତରେ। ବ୍ରେକଫାଷ୍ଟ ପରେ ଫଟୋ ଉଠା କାର୍ଯ୍ୟକ୍ରମ ସରିଲା, ସମସ୍ତେ ଏବେ ରୁମକୁ ବାହାରି ଯିବୁ। ଆସ ଯିବା ଆମେ ଆମର ଯିବା ରୁମ୍। କ'ଣ ହେଲା, ତୋ ଦେହ ଭଲ ଲାଗୁନି? ତ ଫ୍ରେଣ୍ଡସ୍, ଆମେ ଚାଲୁ। ବ୍ରେକଫାଷ୍ଟ ସରିଲା, ଗପ ସପ ମସ୍ତି ସରିଲାଣି, ସରିଲାଣି ମାନେ ସକାଳର ସରିଲାଣି। ତ ଏବେ ଚାଲିଲୁ ଆମେ ମୁମ୍ବାଇର ବେଷ୍ଟ ମଲ୍ ଗୋଟେ, ଭଲ ମଲ୍ ଗୋଟେ, ମାନେ ଟପ୍ 5 ମଲ୍ ଆସିବ, ପାଲେଡ଼ିୟମ୍ ମଲ୍ ଚାଲିଲୁ। ଆଉ ଗୋଟେ ଜିଓ ମଲ୍ ତ ଅଛି, ଜିଓ ମଲ୍ ଦେଖିବା ଆମର ଯିବାର ପ୍ଲାନ୍ ଥିଲା, ଯିବୁ କି ନାହିଁ। ଆଜି ଯାଉଛୁ ଆମେ ପାଲେଡ଼ିୟମ୍ ମଲ୍। ତ ପ୍ଲାନିଂ ତ ସେୟା ଅଛି, ବାହାରେ ଗଲାବେଳକୁ ଦେଖାଯାଉ କ'ଣ ହେଉଛି। ତ ଆଜି ମୋର ଡ୍ରେସ୍ ଏଇଟା ଇଏ ନେଇଯିବା। ତାଙ୍କର ଫଟୋ ସେସନ୍ ଚାଲିଛି ଦୁଇ ଭଉଣୀଙ୍କର। ତ ଆପଣମାନଙ୍କୁ ଟ୍ରାଭେଲ୍ ବ୍ଲଗ୍ଟା ଯଦି ଭଲ ଲାଗୁଥିବ, ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବିଲକୁଲ ବି ଭୁଲିବେନି। ଯେତେବେଳେ ଯୁଆଡ଼େ ଯିବି ମୋ ବ୍ଲଗ୍ଟା ଆସିବ ସିଓର। ଆମର କେହି ତଳକୁ ଆସିନାହାନ୍ତି, ମୁଁ ଏକା ପଳେଇ ଆଇଛି। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ବାହାରି ଆସିଲୁ 12 ଜଣ, ତିନିଟା ଗାଡ଼ି କରିକିରି ବାହାରି ଆସିଲୁ। ଆଉ ବାଟରେ ଏଇଠି ଶିବାଜୀ ମହାରାଜଙ୍କର ଯେଉଁ ଅନ୍ତରାଷ୍ଟ୍ରୀୟ ମାନେ ବିମାନ ଯିବାକୁ, ଏଇଟା ଆମେ କ'ଣ ଏୟାରପୋର୍ଟ ଏରିଆ ପାଖାପାଖି ରହୁନା, ତେଣୁକରି ଏଇଠି ଶିବାଜୀ ମହାରାଜଙ୍କର ଗୋଟେ ମୂର୍ତ୍ତିଟେ, ବଡ଼ ଷ୍ଟାଚୁଟେ ଅଛି। ଏଠି ଏରିଆ ପୁରା ପାର୍କ ଭଳିଆ କରାହେଇଛି। ତ ଆମେ ସେଇପଟେ ହେଇକି ଯାଉ ପ୍ରାୟ। ତ ଏଇଠି ଦେଖନ୍ତୁ, ଆସିଗଲା ବମ୍ବେର, ବମ୍ବେ ମାନେ ଫିଲ୍ମି ନଗରୀ, ମାୟା ନଗରୀ, ବଡ଼ ବଡ଼ କୋଠା। ତ ଯାହା ଟିଭିରେ ଆମେ ଦେଖୁ, ସେଇଟା ହିଁ ମୋତେ ପାଖରେ ଦେଖିଲେ ବହୁତ ବହୁତ ମାନେ ଏକ୍ସାଇଟେଡ଼ ଲାଗେ। ତ କେହି ଜଣ ଫ୍ରେଣ୍ଡ ମୋର କହିବେ ଯେ ହଁ, ଦେଖିନ ତ ଦେଖୁଛ, ଏମିତି ଲାଗୁଛି, ଦେଖେଇ ହେଉଛ, ଇଏ ହେଉଛ, ଯାହା ବି କୁହନ୍ତୁ ଆପଣମାନେ। ବଟ୍ ଆମ ଓଡ଼ିଶାରେ କାହିଁ ଏତେ ବଡ଼ କୋଠା? ଗୋଟିଏ ଅଛି କୋଠା। ଭୁବନେଶ୍ୱରରୁ କଟକ ଗଲାବେଳକୁ ଉତ୍କଳ ହାଇଟ୍ସ ଅଛି, ସେଇଟା 34 ମହଲା ନା କ'ଣ। ବଟ୍ ବମ୍ବେରେ ତ ଏମିତି ହଜାର ହଜାର ଲକ୍ଷ ଲକ୍ଷ କୋଠା ଅଛି। ତ ପାଖରୁ ଦେଖିଲେ ନିହାତି ମାନେ ଗୋଟେ ଅଲଗା ଲାଗିବ, ବହୁତ ବଢ଼ିଆ ଲାଗିବ। ତ ମୁଁ ବିଲକୁଲ ବି ଲାଜ କରିବିନି, କାରଣ ମୁଁ ଡେଲି ଡେଲି ଏ କୋଠା ସକାଳୁ ଦେଖୁନି। ମୋତେ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଦୂରରୁ କୋଠାର ଘର ଗୁଡ଼ା ସବୁ ଦିଆସିଲି ଖୋଳ ଭଳିଆ ଦେଖାଯାଉଛି। ତ ମୋ ଭଳି ଆପଣମାନେ ଯଦି କେତେ ଜଣ ଥିବେ, ଏମିତି ଦେଖିକିରି ଖୁସି ହେଉଥିବେ ବଡ଼ ବଡ଼ କୋଠା, ତ ଆପଣମାନଙ୍କୁ ଭଲ ଲାଗିବ। ନଚେତ ଆଉ କାହାମାନଙ୍କୁ ଭଲ ନ ଲାଗିପାରେ, ବଟ୍ ମୋତେ ବହୁତ ଭଲ ଲାଗୁଛି ବୋଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ବହୁତ ବହୁତ ଗୋଟେ ଏକ୍ସାଇଟେଡ଼ ଲାଗୁଛି ସବୁ ଦେଖିକିରି, ମଜା ଲାଗୁଛି। ୱାଓ, ଏଠି ତ ବଡ଼ ବଡ଼ କୋଠା ପାଖରୁ। ତ ଚାଲନ୍ତୁ, ମୁଁ ବମ୍ବେ, ମୁଁ ଯେମିତି କହିଛି, ସେକେଣ୍ଡ ଟାଇମ୍। ଯେତେ ଥର ଯାଏ ମୁଁ ଏ ବଡ଼ ବଡ଼ କୋଠା ଦେଖିଲେ ମୋତେ କାହିଁ ଭାରି ଖୁସି ଲାଗେ, ବହୁତ ଖୁସି ଲାଗେ। ମୁଁ ଝରକାରେ ଝାଙ୍କିକିରି ଏ କୋଠା ଗୁଡ଼ାକୁ ଆଗରୁ ଯେତେ ବାଟ ଯାଇ ଦେଖାଯାଉଥିବ, ପଛ ଯାଏ ମୁଁ ସେମିତି ତାକୁ ଦେଖୁଥିବି। ଯେତେ ଥର ଯିବା ଆସିବା କରୁଥିବ, ଆମେ ତ ଗଲେ ହିଁ ବୁଲୁଛେ ନା ସେଠି। ସେ ଯିଏ ବି ଯାଉଛି ଦିନ ରାତି ମାନେ କ'ଣ ବୁଲା, ଖାଲି ବୁଲିବା ପାଇଁ ଯାଉଛି। ଯେଉଁମାନେ ଯାଉଛନ୍ତି ବୁଲିବାକୁ, ତ ଯେତେବେଳେ ଯାଉଥିବେ କୋଠା ବାଡ଼ି ଦେଖାଯାଉଥିବ। ମୁଁ ଯେତେବେଳେ ଯାଉ, ଆମେ ଏଇ ଯେତେ ଦିନ ରହିଲୁ କୋଠାବାଡ଼ି, ଯେତେବେଳେ ଗଲାବେଳକୁ କୋଠାବାଡ଼ି ଦେଖାଯାଉଛି। ମୁଁ କେତେବେଳେ ବି ଦେଖିବାକୁ ଭୁଲୁନି, ମୋତେ ଏତେ ମଜା ଲାଗୁଛି। ତ ତା ଭିତରେ ଆମେ ପାଖାପାଖି ଆସି ପହଞ୍ଚିଗଲୁଣୁ ପାଲେଡ଼ିୟମ୍ ମଲ୍। ବିରାଟ ବଡ଼ ମଲ୍, ବିରାଟ ବଡ଼ ମଲ୍। ଏଇଠି ଆସିଗଲା ଦେଖନ୍ତୁ ପାଲେଡ଼ିୟମ୍ ମଲ୍। ଏତେ ବଡ଼ ମଲ୍ଟା ଆମ ତ ଭୁବନେଶ୍ୱରରେ ନାହିଁ, ଓଡ଼ିଶାରେ ଏତେ ବଡ଼ ମଲ୍ ନାହିଁ। ଗୋଟେ ଏସ୍ପ୍ଲାନେଟ୍, ସେଇଟା ଗୋଟେ ଦିନରେ ବୁଲିଦେବେ। ଏଇଟା କିନ୍ତୁ ମୋତେ ବୁଲିବାକୁ ମାନେ ମୋତେ ଲାଗୁଛି ମୋତେ ବହୁତ ଟାଇମ୍ ଲାଗିବ, ବହୁତ ବଡ଼ ମଲ୍ଟେ। ଚାଲନ୍ତୁ ତା ଭିତରକୁ ଯିବା, ଆଉ କ'ଣ କିଣା ହେଇପାରୁଛି ନ ହେଇପାରୁଛି ଦେଖିବା। ବଡ଼ ବଡ଼ ମଲ୍ରେ ବହୁତ ଦାମୀ ଦାମୀ ଥାଏ, ଆମକୁ ସୁଟ୍ କରିବ କି ନ କରିବ, କାରଣ ଆମେ ବହୁତ ଜଣ ଲୋକ ଅଛୁ ନା।
ଆମେ ଏଇଠି 6 ଆସି ପହଞ୍ଚିଲୁ ମଲ୍ରେ, ଫୋନିକ୍ସ ପ୍ୟାଲେଡ଼ିୟମ୍ ମଲ୍। ପ୍ୟାଲେଡ଼ିୟମ୍ ମଲ୍ ଏଣ୍ଟ୍ରି, ମଲ୍ ଏଣ୍ଟ୍ରି। ଦେଖିବା କୁଆଡ଼େ କ'ଣ ବୁଲା ହବ।
ଏଇଟା ବହୁତ ବିରାଟ ବଡ଼ ମଲ୍, ସବୁ ସୁଟିଂ କରିହେବନି, ବାସ୍ ଜଷ୍ଟ ବାହାର ଗୁଡ଼ା ମୁଁ ସୁଟିଂ କରିଦେଉଛି। ଜାରା, ଫସିଲ୍, ଟି ସାର୍ଟ, ରାଡୋ ସବୁ କେତେ କେତେ। ତ ଫାଇନାଲି ସବୁ ଲୋକ ଆସିଗଲେ, ଆମେ ବି ଚାଲିଲୁ। କିଏ କୁଆଡ଼େ କ'ଣ କିଣିବ, ବଟ୍ ସହଜରେ କିଛି ମିଳୁନି। ଆଉ ପ୍ରାୟ ମୁଁ ମାନେ ମୁଁ ଯେତିକି ଦେଖିଲି, ଏଇଟା ବହୁତ କଷ୍ଟଲି ମଲ୍, ତ ଆମ ସୁହାଉନି ସୁହାଉନି ସବୁ ଆମେ ଖୋଜୁଛୁ। ତେଣୁକରି ଆଉ କେଉଁଠି କ'ଣ ତାର ଦେଇଛି, ମ୍ୟାପ୍ ଯେଉଁ ଦେଇଛି, ଏଇଟା ଏଇ ଫ୍ଲୋରରେ, ସେଇଟା ସେଇଠି, ଯାହା ଆମେ ଖୋଜି ଖାଜିକି ଯିବୁ ତାର ଦେଇଦେଇଛି। କିନ୍ତୁ ସମସ୍ତଙ୍କୁ ସୁବିଧା ପାଇଁ କିଛି କିଛି ଡିଷ୍ଟାନ୍ସରେ ଏମିତି ସବୁ ଦେଇଦେଇଛି, ବ୍ରାଣ୍ଡ ନେମ୍ ଗୁଡ଼ା ଲେଖିଦେଇଛି ଯେ ଆପଣ ଯେମିତି ଖୋଜିକିରି ପାଇବେ। ମ୍ୟାକଡୋନାଲ୍ଡସରେ କିଏ ଖାଇବେ ଆସନ୍ତୁ, ମ୍ୟାକଡୋନାଲ୍ଡସ। ତ ଆମେ ଏପଟୁ ସେପଟରୁ ଏପଟକୁ ଯାଉଛୁ, ଜାଣିନୁ କୁଆଡ଼େ ପଶିବୁ କୁଆଡ଼େ ବାହାରିବୁ ଜାଣିନୁ। କୁଆଡ଼ୁ ବୁଲି କେତେ ପାର୍ଟ ତାର ଅଛି ଯେ ମାନେ କୁଆଡ଼େ କୁଆଡ଼େ ପାଇବୁ, କ'ଣ ପାଇବୁ ଜାଣିପାରୁନୁ କିଛି। ଯେଉଁ ବ୍ରାଣ୍ଡରେ ପଶି ଯାଉଛି 5000, 6000, 10,000 ଗୋଟେ ଗୋଟେ ଟପ୍ସ ଗୁଡ଼ା। ବିଗେଷ୍ଟ ମଲ୍ ପୁରା। ଆମ ଓଡ଼ିଶାରେ ତ ଏମିତି ମଲ୍ ନାହିଁ। ଏଇଟା ଗୋଟେ ମାନେ ଗୋଟେ ପଟକୁ ଆମେ ଆଇଛୁ, ଆହୁରି ଗୋଟେ ପଟ, କେତେ ପଟ ଅଛି। ଏଇଠି ଗୋଟେ ସୋରୁମ୍ରୁ କିଣିଲୁ ଲେଗିନ୍ସ। ମୁଁ ଦୁଇଟା କିଣିଲି, ମ୍ୟାଡ଼ାମ୍ ଦୁଇଟା ଲେଗିନ୍ସ କିଣିଲେ। ଲେଗିନ୍ସ କିଣା ହେଇଯାଇଛି, ବାକି ଦେଖିବା, ନହେଲେ ଆଉ ଅଲଗା ମଲ୍କୁ ଯିବୁ। ଯେ ଅଲଗା ମଲ୍ ଅଛି ବହୁତ ଦୂରରେ ଆହୁରି, ଗୋରେଗାଁଓ, କୁର୍ଲା ସେପଟେ ଯାଇ ବୁଲିଆ ବୁଲିଆ ଦେଖାଯାଉ। ବୁଲି ବୁଲି ଥକିଗଲୁ, ସପିଂ କିଛି ହେଇନି। ପୁଣି ଆସିଗଲୁ ପ୍ୟାଲେଡ଼ିୟମର ସୋସିଆଲକୁ। କାଲି ରାତିରେ ଯେଉଁ ସୋସିଆଲ ଯାଇଥିଲୁ, ଏଇ ଦେଖନ୍ତୁ ସେଇ ରସ ଥାଳି ଟିଣ ଡବା। ପୁଣି ଆସିଲୁ ସେଇଠି। ସେଇଟା ଯାଇଥିଲୁ ଅଲଗା ଜାଗାକୁ, ଖାର ଯାଇଥିଲୁ। ଏଇଟା ତାର palladium mall. Hello friends, good evening. Good evening କ'ଣ, ଏବେ 11:57 ହେଲାଣି, 12ଟା ବାଜିବ। ତ ଦିନ ସାରା ମଲ୍ ବୁଲି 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 ଗୋଟେ ଭିଡ଼ିଓ କଲ୍ ଆସୁଛି, ଭିଡ଼ିଓ କଲ୍ ଆସୁଛି ଆମକୁ। ତ ଫ୍ରେଣ୍ଡସ୍, ମୁଁ ଅଧା କଥା ହେଇଥିଲି, ଘରୁ ଭିଡ଼ିଓ କଲ୍ ଆସିଲା, ତ ଭିଡ଼ିଓ କଲ୍ରେ କଥା ହେଇଗଲି। ତ ଆମେ ଆଜି ଧୁମ୍ ବୁଲା ହେଇଯାଇଛି, ଆଉ ଭିଡ଼ିଓ କିଛି ମଲ୍ ଫଲ୍ ଭିତରେ ବେଶୀ କିଛି କରିପାରିନି, ଯାହା ଯେତିକି ଦେଖେଇଛି।
ମାନେ ବୁଲିବୁ ମାନେ ଗୋଟେ ମଲ୍ରୁ ଆଉ ଗୋଟେ ମଲ୍, ଏମିତି ବହୁତ ଦୂର ଦୂର। ଫାର୍ଷ୍ଟ ଆମେ କେଉଁ ଏରିଆ ଯାଇଥିଲୁ ମୋ ମନେ ପଡ଼ୁନି। ସେକେଣ୍ଡରେ ଗଲୁ କୁର୍ଲା। ତ ଏମିତିରେ ବହୁତ ବହୁତ ଲେଟ୍ ହେଇଗଲା। ଏପଟେ ଆମର ସାଉଥ୍ ମୁଭି ଚାଲିଛି କ'ଣ, ମାନେ ଏମାନେ ଦେଖୁଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଘରେ ସମସ୍ତେ ଛୁଆ ମୋ ସାଙ୍ଗରେ ପୁରା କଳି ଝଗଡ଼ା ଲଗେଇ ଦେଉଛନ୍ତି ମୁଁ ଆସିଛି ବୋଲି ବୁଲିକିରି। ମୁଁ ତାଙ୍କୁ ଯାହା ଖାଉଛି ପିଉଛି ଫଟୋ ଭିଡ଼ିଓ ପଠେଇ ଦେଉଛି, ସେମାନେ ସବୁ ମୋ ସାଙ୍ଗରେ ପୁରା ଝଗଡ଼ା ଲଗେଇ ଦେଉଛନ୍ତି। ଭିଡ଼ିଓ ଭଏସ୍ କଲେ ବି ପଠା ହେଇଯାଉଛି ଗାଳି କରିକି ମୋତେ ସମସ୍ତେ। ତ ଏମିତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯେତିକି ଯାହା ହେଇଛି ପସିବୁଲ୍ ମୁଁ ସେତିକି କରିଛି। ତ କାଲି ସକାଳେ ଆଉ ଗୋଟେ ବ୍ଲଗ୍ ଆରମ୍ଭ କରିବା। କାଲି ବ୍ରେକଫାଷ୍ଟରେ କ'ଣ ରହୁଛି ପୁଣି ଆପଣମାନଙ୍କୁ ଦେଖେଇବି। କାଲି ହେଉଛି ଆଉ ବାର ମନେ ପଡ଼ୁନି, ଛାଡ଼, ପରେ ମନେ ପକେଇବି। ତ ଚାଲନ୍ତୁ, bye bye, see you next vlog. Take care, stay happy and stay safe. Bye bye କରିଦିଅ ରେ ପିଲାମାନେ। ଧ୍ୟାନ ବାଏ କର। ବାହାରେ ଖାଇ ପିଇକି ଆସି ପୁଣି ଚିପ୍ସ ଖାଉଛି ସେ। ତ ଚାଲ, ବାଏ ବାଏ।